ସଂସଦୀୟ କାର୍ଯ୍ୟବିଧି ଓ ପ୍ରଣାଳୀର ଉନ୍ନତିକରଣ, ସମସ୍ତ ବିଭାଗୀୟ ମୁଖ୍ୟଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଉଦ୍ଦେଶ୍ୟ ନେଇ ଆସନ୍ତା 11 ଓ 12 ତାରିଖରେ ସିପିଏର ଅଷ୍ଟମ ଆଞ୍ଚଳିକ ସମ୍ମିଳନୀ ଆସାମର ରାଜଧାନୀ ଗୌହାଟୀଠାରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ଓଡ଼ିଶାର ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏବଂ ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 11, 12, 13 3 ଦିନ ଧରି ଭାରତବର୍ଷର ଆସାମ ରାଜ୍ୟର ଗୌହାଟୀଠାରେ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ ହେବ। ଏଇଥିରେ କମନୱେଲ୍ଥ ଆଞ୍ଚଳିକ ସମ୍ମିଳନୀ ହେବ। ସାରା ଭାରତବର୍ଷରେ ଥିବା ସମସ୍ତ ବିଧାନସଭାର ବାଚସ୍ପତି, ଉପବାଚସ୍ପତି ଏବଂ ବିଧାନ ପରିଷଦର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଯୋଗ ଦେବେ। 11 ତାରିଖ ଦିନ ଆରମ୍ଭ ହୋଇକରି 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ମିଳନୀ ହେବ। 13 ତାରିଖ ଦିନ ପୋଷ୍ଟ ରିଭ୍ୟୁ ହେବ। ଏହିପରି 3 ଦିନ କାର୍ଯ୍ୟକ୍ରମ ରହିଛି। ଆମ ଓଡ଼ିଶା ପକ୍ଷରୁ ମୁଁ ନିଜେ ଯାଉଛି, ମୋ ସାଥିରେ ମାନ୍ୟବର ଉପବାଚସ୍ପତି ଯାଉଛନ୍ତି, ବିଭାଗୀୟ ସଚିବ ଯାଉଛନ୍ତି ଆଣ୍ଡ ରିସର୍ଚ୍ଚ ୱିଙ୍ଗର ସିନିୟର ଅଫିସର ଶ୍ରୀଯୁକ୍ତ ମିଶ୍ର OSD ଯାଉଛନ୍ତି ଏବଂ ଅନ୍ୟାନ୍ୟ ଅଫିସରମାନେ ମଧ୍ୟ ଯାଉଛନ୍ତି। ଆମେ 11, 12, 13 ରହିକରି ଫେରିବୁ, କିନ୍ତୁ ମୁଁ ଗୋଟିଏ ଦିନ ଆଗରୁ ଫେରି ଆସିବି, ଯେହେତୁ 13 ତାରିଖ ଦିନ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅଛି। ମୁଁ 12 ରାତିରେ ହିଁ ଭୁବନେଶ୍ୱରରେ ପହଞ୍ଚିବି।
ଏହି ସମ୍ମିଳନୀ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ବେଳେ ଏହାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ଓଡ଼ିଶା ବିଧାନସଭା ଗବେଷଣା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଶିବପ୍ରସାଦ ପଟ୍ଟନାୟକ।
ଚଳିତ ମାସ 11 ଏବଂ 12 ଏହି 2 ଦିନ ଧରି ଆସାମ ରାଜ୍ୟର ରାଜଧାନୀ ଗୌହାଟୀଠାରେ ଅଷ୍ଟମ ସିପିଏ ରିଜନାଲ କନଫରେନ୍ସ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପାର୍ଲାମେଣ୍ଟ ଏବଂ ଆସାମ ସିପିଏ ବ୍ରାଞ୍ଚର ମିଳିତ ଆନୁକୂଲ୍ୟରେ ସଂଗଠିତ ହେବ। ଏଥିରେ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଜୀ ପୌରୋହିତ୍ୟ କରିବେ ଏବଂ ଆସାମର ମାନ୍ୟବର ବାଚସ୍ପତିଙ୍କର ଅନୁରୋଧ କ୍ରମେ ଓଡ଼ିଶା ବିଧାନସଭାର ବାଚସ୍ପତି ଓ ଉପବାଚସ୍ପତି ଏଥିରେ ଅଂଶଗ୍ରହଣ କରିବେ। ସିପିଏର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ମହତ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ପୂରଣ ପାଇଁ ଏହି ରିଜନାଲ କନଫରେନ୍ସ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଉଛି। ଏହାର ଲକ୍ଷ୍ୟ ହେଲା to connect, develop, promote and support parliamentarians and their staff to identify benchmarks of good government and implement the enduring values of Commonwealth. ସମସ୍ତ କମନୱେଲ୍ଥ କଣ୍ଟ୍ରି ଏବଂ ରାଜ୍ୟମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ପ୍ରୋସିଜିଓରର ଉନ୍ନତିକରଣ ଏବଂ ସବୁ ରାଜ୍ୟ Commonwealth heads of the department ସାଙ୍ଗରେ ୟୁନିଟି, ଇଣ୍ଟିଗ୍ରିଟି ଏବଂ ସଲିଡାରିଟି ରଖିବା ହେଉଛି ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏହି ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଚଳିତ ବର୍ଷ ଆସାମର ରାଜଧାନୀ ଗୌହାଟୀଠାରେ ଏହାର ଅଷ୍ଟମ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଭାରତବର୍ଷର ସମସ୍ତ ରାଜ୍ୟର ବିଧାନସଭାର ବାଚସ୍ପତି, ଉପବାଚସ୍ପତି ଏବଂ କାଉନସିଲର ଚେୟାରମ୍ୟାନ୍ ଏବଂ ଡେପୁଟି ଚେୟାରମ୍ୟାନ୍ ମାନେ ମଧ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ ଏବଂ ଏଥିରେ ବିଭିନ୍ନ ବିଷୟରେ ଆଲୋଚନା କରାଯିବ। ଓଡ଼ିଶାର ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏହି ସମ୍ମିଳନୀରେ "Harnessing Youth Energy for National Development and Common Good" ଏହି ବିଷୟ ଉପରେ ଆଲୋକପାତ କରିବେ। ଏହି ସମ୍ମିଳନୀର ସଫଳତା ପାଇଁ ଓଡ଼ିଶା ପ୍ରଦେଶର ମାନ୍ୟବର ରାଜ୍ୟପାଳ ତାଙ୍କର ଏକ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଏକ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରି ଏହି ସମ୍ମିଳନୀର ସଫଳତା କାମନା କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।